ଆଜି ଆମେ ଖୁବ୍ କମ୍ ସମୟରେ ବିନା ଗ୍ୟାସ୍ ଲଗେଇକି ବନେଇବାକୁ ସୁନ୍ଦର ପେଡ଼ା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲିସ୍ କୁକିଂରେ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁଇଟ୍ ରେସିପି। ଆମେ ଏହି ମିଠା ଆଜି ବି ଏଇ ବିସ୍କୁଟ୍ ପ୍ୟାକେଟ୍ରେ ବନେଇବା। ତ ଏଇଠି ଆମକୁ ସବୁ ବିସ୍କୁଟ୍ ଦରକାର ନାହିଁ, ମାତ୍ର ଦେଢ଼ ଥାକ ଦରକାର। ତ ସେଥିପାଇଁ ଫାଷ୍ଟ ଏଇ ପ୍ୟାକେଟ୍ଟିକୁ ଖୋଲି ନେବା। ତ ଏଇଠି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ ଭିଡ଼ିଓରେ ଦିଆଯାଇଥିବା ଟିପ୍ସ ଟ୍ରିକ୍ସ ସବୁ ଜାଣିପାରିବେନି। ଆଉ ଏ ମିଠାଟା କେମିତି ବନିଛି, ପ୍ଲିଜ୍ ଦୟାକରି ଦେଖିନେଲେ ହିଁ ଆପଣଙ୍କ ମିଠାଟା ପୁରା ପରଫେକ୍ଟ ବନିବ। ତ ଗୋଟେ ପ୍ଲେଟ୍ରେ ଏଇଠି ମୁଁ ଏଇ ଦେଢ଼ ଥାକ ବିସ୍କୁଟକୁ ଫାଷ୍ଟ କାଢ଼ି ନେଉଛି। କୁ ଟିକେ ଟିକେ ଏପରି ଭାଙ୍ଗି ନେବା। ଏହାକୁ ସାଇଡ଼୍ କରିକି ରଖିନେବା। ଆଉ ଏଇଠି ଗୋଟେ ମୁଁ ମିକ୍ସି ଜାର୍ ନେଇଛି। ଏଇଥିରେ ଆମେ ସେଇ ଦରଦର ଖଣ୍ଡ ବିସ୍କୁଟକୁ ଆଡ଼୍ କରିନେବା ଆଉ ସବୁ ବିସ୍କୁଟକୁ ଭଲ କରି ଗ୍ରାଇଣ୍ଡ କରିନେବା। ପୁରା ସ୍ମୁଥ୍ ଗୁଣ୍ଡ, ମାନେ ପୁରା ପ୍ଲେନ୍ କରିକି ଏହାକୁ ଗ୍ରାଇଣ୍ଡ କରିବା, ଜମା ବି ଖଦଡ଼ା ରଖିବାନି। ଯଦି ବି କିଛି ଖଦଡ଼ା ରହୁଛି, କିଛି ଚିନ୍ତା ନାହିଁ, କାରଣ ଆମେ ଏଇଠି ଚଲେଇକି ହିଁ ନେବା। ସେଥିପାଇଁ ଫାଷ୍ଟ ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି, ସେଥିରେ ଗୋଟେ ଏମିତି ଷ୍ଟ୍ରେନର୍ ରଖି ନେଇଛି, ନହେଲେ ଚଲା ମଧ୍ୟ ନେଇପାରିବେ। ଆଉ ଏହାକୁ ଟିକେ ଫାଷ୍ଟ ଚଲେଇ ନେବା। ଚଲେଇ ନେବା ଫଳରେ ଆମର ଏଇ ପେଡ଼ାଟା ଭଲସେ ବନିବ। ବିସ୍କୁଟର ଗୁଣ୍ଡକୁ ସବୁ ଚଲେଇ ସାରିବା ପରେ ଏହାକୁ ଆମେ ସାଇଡ଼୍ କରିକି ରଖିବା। ଆଉ ଆମେ ନେକ୍ସଟ ପ୍ରୋସେସ୍ରେ ଏଥିରେ ଚିନି ବ୍ୟବହାର କରିବା ଲାଗି ଏଇଠି ମୁଁ ନେଇଛି 4 ଚାମଚ ଚିନି ନେଇଛି। ଯେହେତୁ ଆମେ ଏ ବିସ୍କୁଟଟା ସ୍ଲାଇଟ୍ ମିଠା ରହିଥାଏ, ସେଥିପାଇଁ ଏଇଠି ଆମେ ଚିନିର ପରିମାଣଟା କମ୍ ରଖିଛେ, 4 ଚାମଚ ନେଇଛେ। ତ ଏହାକୁ ମଧ୍ୟ ସେଇ ମିକ୍ସି ଜାର୍ରେ ଆଡ଼୍ କରିନେଇଛି। ବାସ୍ନା ପାଇଁ ଦୁଇଟି ଗୁଜୁରାତି ନେଇଛି ଆଉ ଗୋଟେ ମୁଠା ଏଇଠି କାଜୁ ନେଇଛି। ଏଇଟା ଅପସନାଲ୍ ଅଛି, ଯଦି ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରନ୍ତୁ। ଏବେ ଏସବୁକୁ ଭଲ କରି ପୁରା ପାଉଡ଼ର ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ବନେଇ ନେଇ ଆସିଛି। ଏବେ ଏଇ ପାଉଡ଼ରଟିକୁ ଆମେ ସେଇ ବାଉଲରେ ଆଡ଼୍ କରିବା ବା ଏଇ ବିସ୍କୁଟ ଗୁଣ୍ଡରେ ଆଡ଼୍ କରିବା। ପେଡ଼ାଟି ଆଉ ଟିକେ ଟେଷ୍ଟି ଲାଗିବା ପାଇଁ ଏଇଠି ମୁଁ 4 ଚାମଚ ଅମୁଲ ବା 4 ଚାମଚ ମିଲ୍କ ପାଉଡ଼ର ନେଇଛି। ଏଥିରେ ଆମେ 2 ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିବା। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସହିତ ଭଲକରି ଗୋଳେଇ ସାରିବା ପରେ ଏଇଠି ମୁଁ କିଛି ସିଝା କ୍ଷୀର ନେଇଛି ନର୍ମାଲ୍ ଟେମ୍ପରେଚରର। ତ ଏଇଥିରୁ 4ରୁ 5 ଚାମଚ ଆଡ଼୍ କରିନେଇଥିଲି। ତ ଏଇଟାକୁ ଆଡ଼୍ କରିକି ଏହାକୁ ମଧ୍ୟ ଭଲ ଭାବରେ ଟିକେ ଏମିତି ଗୋଳେଇ ନେଇଛି। ଦେଖନ୍ତୁ, ଗୋଟେ ଅଟା ଚକଟା ଟାଇପ୍ର ଏମିତି ଆମେ ଗୋଟେ ଚକଟାଟି ବନେଇ ନେଇଛେ। ବନେଇବା ପାଇଁ ଆମର ଏଇ ଚକଟାଟି ପୁରାପୁରି ପ୍ରସ୍ତୁତ ହୋଇଗଲା। ଏହାକୁ ଏବେ ସାଇଡ଼୍ କରିକି ରଖିବା ଆଉ ଆମେ ପେଡ଼ା ବନେଇବା। ତ ସେଥିପାଇଁ ମୁଁ ଏଇଠି ଗୋଟେ ନେଇଛି, ଏଇଭଳି ଗୋଟେ ମୋଲ୍ଡ ନେଇଛି। ମୋ ପାଖେ ଏଇ ପ୍ରକାର ମୋଲ୍ଡ ନାହିଁ, ତେବେ କିପରି ବନେଇବେ ଏଇ ପେଡ଼ା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଏବେ ଏଇ ମୋଲ୍ଡରେ ଦୁଇ ପଟ ଯାକ ଏଇଠି ମୁଁ ଘିଅ ଫାଷ୍ଟ ଲଗେଇ ନେଉଛି। ଆଉ ଏବେ ସେଇ ଆମେ ଯେଉଁ ଚକଟାଟି ବନେଇଥିଲେ ପେଡ଼ାର, ତ ସେଥିରୁ ଅଳ୍ପ ଏପଟ ଭାଗରେ ଆଉ ଅଳ୍ପ ସେପଟ ଭାଗରେ ଦୁଇ ପଟ ଏମିତି ଲଗେଇ ନେବା। ସାଇଡ଼୍ ଲଗେଇ ସାରିବା ପରେ ଏବେ ଏଇ ଦୁଇ ପଟ ସାଇଡ଼୍କୁ ଜଏନ୍ କରିକି ଏମିତି ପ୍ରେସ୍ କରିକି ନେବେ, ଯାହାଫଳରେ କି ଏଇ ପେଡ଼ାଟା ଭଲ ସେପ୍ରେ ଏଇଭଳି ବନିଯିବ। ଆଉ ସାଇଡ଼୍ରୁ ଯାହା ବି ଅଛି ତାକୁ ମଧ୍ୟ ଏମିତି ହାତରେ ଭଲକି କାଢ଼ି ନେବେ। ଧୀରେ ଧୀରେ ଏମିତି ଦୁଇ ପଟ ସାଇଡ଼୍ ଏମିତି ଭଲ ଭାବରେ ଖୋଲି ନେବେ। ଦେଖିବେ, ଏହାର ଡିଜାଇନଟା ଉପରେ ଆସିଯାଇଥିବ ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ବନିଛି, କିଛି ବି କ୍ରାକ୍ ଆସିନି, ବହୁତ ବଢ଼ିଆ ସେ ବନିଛି। ତ ଏଇଟାକୁ ଖୋଲି ନେବା ଆଉ ଏହାକୁ ଗୋଟେ ପ୍ଲେଟ୍ରେ ରଖିନେବା। ପ୍ରୋସିଜରରେ ଯଦି ବିନା ମୋଲ୍ଡରେ ବନେଇବାକୁ ଚାହୁଁଥିବେ, ତେବେ କିପରି ବନେଇବା ଆସନ୍ତୁ ଦେଖିବା। ତ ଏଇଠି ଫାଷ୍ଟ ଛୋଟ ପିସ୍ଟେ ଏମିତି ଆଣିଛି, ତାକୁ ହାତରେ ଏମିତି ଗୋଲ ଗୋଲ ଭାବରେ ବନେଇ ନେବେ। ଆଉ ଏହାକୁ ଟିକେ ଦେଖନ୍ତୁ, ଏଇଭଳି ଭାବରେ ବନେଇ ନେଇକି ଆପଣ ଗୋଟେ କାଜୁ କିମ୍ବା ଆଲମଣ୍ଡ ଲଗେଇ ନେବେ, ବହୁତ ବଢ଼ିଆ ସେ ବନିଯିବ ଏଇ ପେଡ଼ାଟି। ଏହାକୁ ସାଇଡ଼୍ କରି ରଖିବା ଆଉ ଆମେ ସେମ୍ ପ୍ରୋସିଜରରେ ବାକି ସବୁ ଏମିତି ମୋଲ୍ଡରେ ବନେଇ ନେବା ଏଇ ପେଡ଼ାଟି। ବନ୍ଧୁ, ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବାକୁ ଜମା ଭୁଲିବେନି। ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍କୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏଇଠି ସବୁତିକ ପେଡ଼ା ଏଇଠି ମୁଁ ବନେଇ ନେଇଛି। ଖୁବ୍ କମ୍ ସମୟରେ ମାତ୍ର 5 ମିନିଟରେ ବନିଯାଇଥିଲା ଏଇ ପେଡ଼ାଟି।
ଆଉ ୟାକୁ ସାଙ୍ଗେ ସାଙ୍ଗେ ଖାଇବେନି, ମାତ୍ର 5 ମିନିଟ୍ ପାଇଁ ଫ୍ରିଜରେ ରଖିଦେବେ ଟିକେ ସେଟ୍ ହେବା ପାଇଁ, ନହେଲେ ୟାକୁ ଅଧଘଣ୍ଟା ପାଇଁ ବାହାରେ ବି ଏମିତି ଛାଡ଼ିଦେବେ। ତାପରେ ୟାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ନହେଲେ କିଛି ଗେଷ୍ଟ ଆସିବାର ଥିଲେ ବନେଇ ପାରିବେ କି କିଛି କାହାକୁ ଗିଫ୍ଟ ଦେବାର ଥିଲେ ବି ଏଇଭଳି ଇନଷ୍ଟାଣ୍ଟ ଭାବରେ ମିଠା ବନେଇକି ଦେଇପାରିବେ। ଘରେ ଏଇଭଳି ପେଡ଼ା ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ତେବେ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।